ପେସାଦାର ଠକଙ୍କ ସହ ପୋଲିସ ଅଧିକାରୀଙ୍କ ସମ୍ପର୍କ ନେଇ ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଏନେଇ 5 ଜଣ ଆଇଆଇସିଙ୍କୁ ନୋଟିସ୍ ଜାରି ହୋଇଛି। ଅଭିଯୁକ୍ତ ସହ ପୋଲିସ ଅଧିକାରୀଙ୍କ ସମ୍ପର୍କ ଥିବା ନେଇ କନକ ନ୍ୟୁଜ୍ରେ ପ୍ରସାରିତ ଖବର ଉପରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ପୋଲିସ କମିଶନର। ପ୍ରଭାତ ମୁଦୁଲି ମୃତ୍ୟୁ ପାନୀୟ କମ୍ପାନୀର ଫ୍ରାଞ୍ଚାଇଜି ଦେବାକୁ କହି ବ୍ୟବସାୟୀଙ୍କଠାରୁ 50 ଲକ୍ଷ ଟଙ୍କା ଠକି ନେଇଥିଲେ। ଏବେ ପ୍ରଭାତ ଓ ତାଙ୍କ ସହଯୋଗୀ ପ୍ରମୋଦ ଦୋରା ଜେଲ୍ରେ, କିନ୍ତୁ ପ୍ରଭାତଙ୍କ ସହ 5 ଜଣ ପୋଲିସ ଅଧିକାରୀଙ୍କ ଘନିଷ୍ଠ ସମ୍ପର୍କ ଥିଲା। ଏନେଇ ଏକାଧିକ ଫଟୋ କନକ ନ୍ୟୁଜ୍ରେ ପ୍ରସାରଣ ହୋଇଥିଲା। ଏନେଇ କଟକ ଡିସିପି ସଞ୍ଜୀବ ଅରୋରାଙ୍କୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି କମିଶନର। କେଉଁ ପରିସ୍ଥିତିରେ ଏଭଳି ଜଣେ ଅଭିଯୁକ୍ତଙ୍କ ସହ ପୋଲିସ ଅଫିସରଙ୍କ ସମ୍ପର୍କ ସୃଷ୍ଟି ହୋଇଥିଲା ଏବଂ ଏଭଳି ଫଟୋ କେଉଁ ପରିସ୍ଥିତିରେ ଉଠାଯାଇଥିଲା, ସେ ନେଇ ତଦନ୍ତ ହେବ। ପ୍ରଭାତଙ୍କ ସହ 4 ଜଣ ବରିଷ୍ଠ ଆଇଆଇସି ବିମଳ ବାରିକ, ରଞ୍ଜିତ ପୃଷ୍ଟି, ସୁନୀଲ ମହାନ୍ତି ଓ ଦେବୀ ପ୍ରସାଦ ପାତ୍ରଙ୍କ ଫଟୋ ସାମ୍ନାକୁ ଆସିଛି।